ଭୁବନେଶ୍ୱର ଓ ବାଙ୍ଗାଲୋର ମଧ୍ୟରେ ଆରମ୍ଭ ହୋଇଛି ହମସଫର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନୂତନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅପରାହ୍ନ 2ଟା 30 ମିନିଟ୍ରେ ଛାଡ଼ିଛି ଏହି ହମସଫର ଏକ୍ସପ୍ରେସ୍। ଭୁବନେଶ୍ୱରରୁ ବେଙ୍ଗାଲୁରୁରେ କୃଷ୍ଣା ରାଜପୁରମ ଷ୍ଟେସନକୁ ଚାଲିଲା ଏହି ଟ୍ରେନ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ନୂଆ ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରରୁ ବାଙ୍ଗାଲୋର ହମସଫର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ହୋଇଛି। କ'ଣ ଏଥିରେ ଫ୍ୟାସିଲିଟିଜ୍ ରହିଛି, ଯାତ୍ରୀମାନେ ଏଥିରୁ କେତେ ଉପକୃତ ହୋଇପାରିବେ?
ନିହାତି ଭାବରେ ନୀଳିମା, ଆପଣ ଜାଣିଥିବେ ଯେଭଳି ଭାବେ ଆଜି ଦିଲ୍ଲୀ ରେଳ ଭବନରୁ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭାକର ପ୍ରଭୁ ଏଇ ଟ୍ରେନ୍ଟିକୁ ଶୁଭାରମ୍ଭ କରୁଛନ୍ତି। ଭୁବନେଶ୍ୱରରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯିବ, କୃଷ୍ଣରାଜପୁରମ ଷ୍ଟେସନ ପର୍ଯ୍ୟନ୍ତ ଏଇ ଟ୍ରେନ୍ଟି ଯିବ। ଏବଂ ୟାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଏସି ରହିଛି ଏବଂ 19ଟି ବଗି ରହିଛି ଏଇ ଟ୍ରେନ୍ରେ, ଯେଉଁଥିରେ କି 16ଟି ପାସେଞ୍ଜରମାନଙ୍କ ପାଇଁ ରହିଛି, ଗୋଟିଏ ରହିଛି ପ୍ୟାଣ୍ଟ୍ରି କାର୍ ଏବଂ 2ଟି ଲଗେଜ ବ୍ୟାଗ୍ ରହିଛି ମଧ୍ୟ ଏଥିରେ।
ଭୁବନେଶ୍ୱର କୃଷ୍ଣରାଜପୁରମ ହମସଫର ଏକ୍ସପ୍ରେସର ଚଳାଚଳ ଆରମ୍ଭ ପାଇଁ ସୂଚନା ଆମେ ପାଇଛୁ।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ ଏବଂ ଏଠାରେ ଦେଖିପାରୁଥିବେ ଆପଣ ଯେଉଁମାନେ ରହିଛନ୍ତି, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ରହିଛନ୍ତି, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏ ରେଲୱେ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁଜ ପତାକା ଦେଇ ଏଇ ହମସଫର ଟ୍ରେନ୍ର ଶୁଭାରମ୍ଭ କରୁଛନ୍ତି।
ଏଠାରେ ଉପସ୍ଥିତ ବରେଣ୍ୟ ଅତିଥି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାର ଶୁଭାରମ୍ଭ କରିଛନ୍ତି। ଆମେ ଆପଣମାନଙ୍କର ଉପସ୍ଥିତି ପାଇଁ ଏ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇଥିବାରୁ ବିଶେଷ କୃତଜ୍ଞତା ନିବେଦନ କରୁଛୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦିଲ୍ଲୀ ରେଳ ଭବନ ଉଦ୍ଘାଟନ କରିବା ପରେ, ଶୁଭାରମ୍ଭ କରିବା ପରେ ଭୁବନେଶ୍ୱର ବର୍ତ୍ତମାନ ହମସଫର ଟ୍ରେନ୍ ବର୍ତ୍ତମାନ ସାଇରନ୍ ଦେଇଛି ଏବଂ ସପ୍ତାହକୁ ଥରିଏ କେବଳ ସୋମବାର ଏଇ ଟ୍ରେନ୍ଟି ଯାତାୟାତ କରିବ ବାଙ୍ଗାଲୋରର କୃଷ୍ଣରାଜପୁରମକୁ ଏବଂ ସୋମବାର ଯିବ, ମଙ୍ଗଳବାର ପହଞ୍ଚିବ ଏବଂ ମଙ୍ଗଳବାର ବାହାରି ଏଠାରେ ବୁଧବାର ଆସି ପହଞ୍ଚିବ।
ଏହି ସ୍ମରଣୀୟ ମୁହୂର୍ତ୍ତରେ ଟ୍ରେନ୍ଟି ଆଗକୁ ଆଗକୁ ଯାଉଥିବା ବେଳେ ଭୁବନେଶ୍ୱର କୃଷ୍ଣରାଜପୁରମ ହମସଫର ଏକ୍ସପ୍ରେସର ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାକୁ ଆଗକୁ ଯିବା ପାଇଁ ସଂକେତ ଦେଇଥିବା ବରେଣ୍ୟ ଅତିଥିଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଅନେକ ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ତାହା ଆଗକୁ ଯାଉଛି, ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସକୁ ବିଶେଷ ଭାବରେ ସାକାର ରୂପ ଦେଉଛି।
ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିଛି ଏବଂ ପ୍ରଥମ ଥର ପାଇଁ ପୁରା ଏସି ବ୍ୟବସ୍ଥା କରାଯାଇଛି। 16ଟି ବଗି ରହିଛି ପାସେଞ୍ଜରମାନଙ୍କ ପାଇଁ, 3 ଟାୟାର ଏସି ବ୍ୟବସ୍ଥା ମଧ୍ୟ ରହିଛି। ଆଉ ସୁରକ୍ଷା ପାଇଁ ଯେହେତୁ ଏଥିରେ ଯାତ୍ରୀମାନେ ଯାତ୍ରା କରିଥାନ୍ତି, ବହୁଳ ସଂଖ୍ୟାରେ ଯାତ୍ରୀ ଯାତ୍ରା କରିଥାନ୍ତି, ସେମାନଙ୍କ ସୁରକ୍ଷା ପାଇଁ CCTV ମଧ୍ୟ ଏଥିରେ ଇନଷ୍ଟଲ୍ କରାଯାଇଛି।
ଅନେକ ଅନେକ ଅଭିନନ୍ଦନ ଜଣାଉଛୁ।
ତା ସହିତ ଯେଉଁ ବାୟୋ ଟଏଲେଟ୍ ମଧ୍ୟ ପ୍ରତି ବଗିରେ ଉପଲବ୍ଧ ରହିଛି ଏବଂ ତା ସହିତ ଅଡର କଣ୍ଟ୍ରୋଲ ବା ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଏଇ ହାଇଫାଇ ଫ୍ୟାସିଲିଟି ସବୁ ଏଇ ଟ୍ରେନ୍ରେ ଉପଲବ୍ଧ ରହିଛି। ସେହିପରି ଭାବେ ଅଗ୍ନି ପ୍ରତିଷେଧକ ଡିଟେକ୍ଟର, ଅର୍ଥାତ୍ କୌଣସି ସ୍ଥାନରେ ବା ଟ୍ରେନ୍ରେ ବା କୌଣସି ବଗିରେ ଯଦି କୌଣସି ସାମାନ୍ୟ ପରିମାଣ ଧୂଆଁ ବାହାରେ ବା ଅଗ୍ନି ସଂଯୋଗ ହୁଏ, ତାହେଲେ ସାମାନ୍ୟ ପରିମାଣର ଧୂଆଁରେ ବି ଡିଟେକ୍ସନ୍ କରାଯାଇପାରିବ ଯେ ନିଆଁ ଧରିଛି ଟ୍ରେନ୍କୁ ଏବଂ ଏହାକୁ ସହଜରେ କଣ୍ଟ୍ରୋଲ କରାଯାଇପାରିବ। ଏଇସବୁ ହାଇଫାଇ ଫ୍ୟାସିଲିଟି ରହିଛି ବଗିରେ। ସେହିପରି ଭାବେ LED ମଧ୍ୟ ଲାଗିଛି ଦର୍ଶକଙ୍କ, ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ପାସେଞ୍ଜର ଆନାଉନ୍ସମେଣ୍ଟ ବ୍ୟବସ୍ଥା ମଧ୍ୟ ରହିଛି। ବାୟୋ ଟଏଲେଟ୍ କଥା ଯେମିତି ଆମେ କହୁଥିଲୁ ଯେ ବାୟୋ ଟଏଲେଟ୍ ପ୍ରତି ବଗିରେ ରହିଛି, ଯାହାଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବ ନାହିଁ ଟ୍ରେନ୍ରେ ଏବଂ ପରିବେଶ ପ୍ରଦୂଷିତ ହେବା ସହିତ ଦୁର୍ଗନ୍ଧ ଯେଉଁ ରହୁଥିଲା ଷ୍ଟେସନ ଗୁଡ଼ିକ ତାହା ମଧ୍ୟ ପ୍ରତିହତ ହୋଇପାରିବ ଏହାଦ୍ୱାରା। ତ ନିହାତି ଭାବରେ କୁହାଯାଇପାରିବ କେବଳ ଏଇ ଟ୍ରେନ୍ଟି ଚାଲିନି, ଟ୍ରେନ୍ ଛଡ଼ା ଭୁବନେଶ୍ୱର ଷ୍ଟେସନରେ ଏକ ମେକାନାଇଜ୍ ଲଣ୍ଡ୍ରି ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅର୍ଥାତ୍ ଯେଉଁ ଯାତ୍ରୀମାନେ ଏଠାରେ ଯିବେ ସେମାନଙ୍କ ପାଇଁ ଏକ ଲଣ୍ଡ୍ରିର ବ୍ୟବସ୍ଥା ଏଠାରେ କରାଯିବ ଏବଂ ଏଇ ଲଣ୍ଡ୍ରି ବ୍ୟବସ୍ଥା ଦ୍ୱାରା ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ବ୍ୟାପକ ସୁବିଧା ସୁଯୋଗ ପାଇପାରିବେ। ଏକ ବର୍ଷ ଭିତରେ ଏଇ ମେକାନାଇଜ୍ ଲଣ୍ଡ୍ରିଟି କାର୍ଯ୍ୟକ୍ଷମ ହେବ। ସେହିପରି ଭାବେ ଆଜି ସମ୍ବଲପୁରରେ ୱାଇଫାଇ ଷ୍ଟେସନ ଏବଂ ବିଜୟନଗରରେ ମଧ୍ୟ ୱାଇଫାଇ ଷ୍ଟେସନର ଇନାଗୁରେସନ୍ ହୋଇଛି, କେନ୍ଦ୍ର ରେଳମନ୍ତ୍ରୀ କରିଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ ଉଦ୍ଘାଟନୀ ଉତ୍ସବରେ।
ନିହାତି ଭାବେ ଯାତ୍ରୀମାନଙ୍କୁ ହାଇଫାଇ ସୁବିଧା ଦେବା ସହିତ ଆଜି ଭୁବନେଶ୍ୱରରୁ ବେଙ୍ଗାଲୁରୁ ମଧ୍ୟରେ ଆରମ୍ଭ ହୋଇଛି ହମସଫର ଏକ୍ସପ୍ରେସ୍ ଟ୍ରେନ୍ଟି ଏବଂ ଏଥିରେ ଅତ୍ୟାଧୁନିକ ସମସ୍ତ ବ୍ୟବସ୍ଥା ଯାତ୍ରୀମାନଙ୍କ ସୁବିଧା ପାଇଁ ଯୋଗାଇ ଦିଆଯାଇଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।